ମୁଁ ଜାଣିଛି ମୋ ଲାଇଫ୍ ବହୁତ ସାଧାରଣ। ଏ ଦୁନିଆରେ ବହୁତ ସାରା ଲୋକ ଅଛନ୍ତି, ଯିଏକି ମୋ ଠାରୁ ବେହତରିନ ବି ଅଛନ୍ତି ଆଉ ମୋ ଠାରୁ ବଦତର ବି ଅଛନ୍ତି। ମୋତେ ତାଙ୍କ ସାଥିରେ କମ୍ପିଟିସନ୍ କରିବାର କୌଣସି ସଉକ ନାହିଁ। ମୋତେ ଏମିତି ଲାଗେ, ମୁକାବିଲା କରିବାର ଅଛି ତ ସବୁବେଳେ ନିଜ ସହ କରିବା ଦରକାର। କାଲି କେଉଁଠି ଥିଲେ, ଆଜି କେଉଁଠି ଅଛେ ଆଉ କାଲି ଆମେ କେଉଁ ପର୍ଯ୍ୟନ୍ତ ଯାଇପାରିବା, ସବୁବେଳେ ତା'ର ଫିକର କରିବା ଦରକାର। ଯେଉଁଠି ପହଞ୍ଚିବାର ଅଛି, ସେ ଜାଗାରେ ପହଞ୍ଚିବା ପାଇଁ ତମ ଭିତରେ ସେ କାବିଲିୟତ ଅଛି କି ନାହିଁ, ସେଇଟା ସବୁଠୁ ଅଧିକ ମ୍ୟାଟର୍ କରେ। ତମେ ଯେଉଁମାନଙ୍କୁ ସୋସିଆଲ ମିଡ଼ିଆରେ ଦେଖୁଛ, ସେ ଇନଷ୍ଟାଗ୍ରାମ ହଉ ୟା ଫେସବୁକ୍, ସିଏ ତାଙ୍କ ଲାଇଫ୍ରେ କେଉଁଠିକି ବି ଯାଆନ୍ତୁ, ସେ ଦୁବାଇ ଯାଆନ୍ତୁ କି ସାଉଥ ଆଫ୍ରିକା ଯାଆନ୍ତୁ, ସେ କେଉଁଠିକି ବି ଯାଆନ୍ତୁ, ତମର ତା ପାଖରେ କ'ଣ ମତଲବ ଅଛି? ସୋସିଆଲ ମିଡ଼ିଆରେ ଲୋକଙ୍କ ଲାଇଫ୍କୁ ଦେଖିକି ନିଜକୁ ଖରାପ ଭାବିବା କି ନିଜ ବିଷୟରେ ଚିନ୍ତା କରିବା ଯେ ସେ ଏଇଟା କଲା, ମୁଁ କରିପାରିଲିନି, ସେଇଟା ସବୁଠୁ ବଡ଼ ମୂର୍ଖାମି। ସେଇଠି ଠିଆ ହେଇକି ସେ ଲୋକମାନଙ୍କୁ ଦେଖିବା, କୁହନ୍ତି ନା, ଖରାରେ ନିଜର ସ୍କିନ୍ ଜଳିଯିବା ଆଉ କାହାକୁ ଦେଖିକି ନିଜର ମନ ଜଳିଯିବା, ସେଇଟା ଗୋଟେ ଟାଇପ୍ର ହେଇଥାଏ। ତ କାହାକୁ ଦେଖିକି ନିଜକୁ ଜାଳିବା କ'ଣ ଦରକାର? ନିଜ ହିସାବରେ ନିଜେ କେମିତି ସକ୍ସେସ୍ ପାଇବା, ସେଇଟା ଚିନ୍ତା କଲେ ଆଗକୁ ବଢ଼ିବା।